ରାଜଧାନୀ ଭୁବନେଶ୍ୱର 73ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ କୌଣସି ମହୋତ୍ସବ ହେବନି ବୋଲି ରାଜଧାନୀ ପ୍ରତିଷ୍ଠା ଦିବସ କମିଟି ପକ୍ଷରୁ କୁହାଯାଇଛି। ସାରା ଦେଶ ଲକଡାଉନ୍ ଥିବାରୁ ଲୋକଙ୍କୁ ଏକାଠି ହେବାକୁ ମନା କରାଯାଇଛି। ସେଭଳି ବିଧାନସଭା ସମ୍ମୁଖରେ ଥିବା ରାଜଧାନୀ ପ୍ରତିଷ୍ଠା ଫଳକରେ ପୁଷ୍ପମାଲ୍ୟ ଅର୍ପଣ ପାଇଁ ରାଜ୍ୟ ସରକାରଙ୍କଠାରୁ ଅନୁମତି ମିଳିନାହିଁ। 1948 ମସିହା ଏପ୍ରିଲ 13 ତାରିଖରେ ପଣ୍ଡିତ ଜବାହରଲାଲ ନେହେରୁ ଭୁବନେଶ୍ୱରକୁ ରାଜଧାନୀ ଭାବରେ ଘୋଷଣା କରିଥିଲେ। ଗତ କିଛି ବର୍ଷ ହେଲା ରାଜ୍ୟ ସରକାର ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସହଯୋଗରେ ପ୍ରତିଷ୍ଠା ଦିବସ ପାଳନ ହେଉଛି। କରୋନା କଟକଣା ଯୋଗୁଁ ଚଳିତ ବର୍ଷ କୌଣସି କାର୍ଯ୍ୟକ୍ରମ ହେବ ନାହିଁ। ଅନ୍ୟପଟେ ରାଜଧାନୀ ମହୋତ୍ସବ ଆଗକୁ କେବେ ଆୟୋଜନ ହେବ ସେ ନେଇ ପରବର୍ତ୍ତୀ ସମୟରେ ଆଲୋଚନା ହେବ ବୋଲି କମିଟିର ଉପସଭାପତି ଏବଂ ସାଧାରଣ ସମ୍ପାଦକ କହିଛନ୍ତି। ଆଜି ହେଉଛି ଭୁବନେଶ୍ୱର ରାଜଧାନୀର ପ୍ରତିଷ୍ଠା ଦିବସ। 73 ବର୍ଷରେ ପାଦ ଦେଇଛି ଭୁବନେଶ୍ୱର ରାଜଧାନୀ। ତେବେ ବର୍ତ୍ତମାନ କରୋନା ପାଇଁ ଯେଉଁଭଳି ସମୟରେ ଆମେ ଗତି କରୁଛେ ତାକୁ ଦୃଷ୍ଟିରେ ରଖି ଏବଂ ଲକଡାଉନ୍ ଯେହେତୁ ବର୍ତ୍ତମାନ ବଳବତ୍ତର ରହିଛି, ସେ ଦୃଷ୍ଟିକୋଣରୁ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ପାଳନ ହେବ ନାହିଁ। 1948 ମସିହାରେ ବା ଆଜିର ଦିନରେ, 1948 ମସିହା ଆଜିର ଦିନରେ ପ୍ରତିଷ୍ଠା ଦିବସ ବା ପ୍ରତିଷ୍ଠା ହୋଇଥିଲା ଭୁବନେଶ୍ୱର ରାଜଧାନୀ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଥିଲେ। ତେବେ ଆମେ ଦେଖେ କି ପ୍ରତିବର୍ଷ ରାଜ୍ୟରେ ଯେଉଁଭଳି ଭାବରେ ଜାକଜମକରେ ଏବଂ ମହା ଆଡ଼ମ୍ବରରେ ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥାଏ, କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଏଥିରେ ବାଧା ଉପୁଜିଛି ଏବଂ ପ୍ରତିଷ୍ଠା ଦିବସ ପାଳନ ହେଉନାହିଁ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଆମେ ଦେଖେ କି ସରକାରୀ ଭାବରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଆୟୋଜନ ହୁଏ, କିନ୍ତୁ ଏହି ଚଳିତ ବର୍ଷ ହେବ ନାହିଁ, କରୋନା ସବୁକିଛି ଖାଇଦେଇଛି।
ନିଶ୍ଚିତ ଭାବରେ ଆଜି ହେଉଛି ରାଜଧାନୀରେ ପ୍ରତିଷ୍ଠା ଦିବସ ଏବଂ 72ତମ ପ୍ରତିଷ୍ଠା ଦିବସ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଯେଉଁଥିରେ ହୁଏ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଜି ପାଳନ କରାଯାଉ ନାହିଁ। ଆମ ସହିତ ଯୋଡ଼ି ହୋଇଛନ୍ତି ବିଧାୟକ ସୁରେଶ କୁମାର ରାଉତରାୟ। ଆଜି ହେଉଛି ରାଜଧାନୀର ପ୍ରତିଷ୍ଠା ଦିବସ 72ତମ, କେମିତି ଦେଖୁଛନ୍ତି ପ୍ରତିଷ୍ଠା ଦିବସକୁ, ଆଜିର ଦିବସକୁ?
ପ୍ରତିବର୍ଷ 30 ବର୍ଷ ହେଲାଣି ପ୍ରଦୋଷ ପଟ୍ଟନାୟକଙ୍କ ନେତୃତ୍ୱରେ, ସନତ ମିଶ୍ର ନେତୃତ୍ୱରେ ଆମେ ଆସେମ୍ବଲିର ସାମ୍ନାରେ ଗୋଟେ ପିଲାମାନଙ୍କୁ ଆଣିକିରି ସିଭିଲ୍ ପ୍ୟାରେଡ଼ କରାଉ, ନାଚ ଗୀତ କରାଉ। 4 ଦିନ ନାଚ ଗୀତ ପ୍ରୋଗ୍ରାମ, ମେଲୋଡ଼ି ଫେଲୋଡ଼ି, ବାଜା ଫାଜା ସବୁ ହୁଏ। ସବୁ ବନ୍ଦ କରିଦିଆଯାଇଛି ଯେହେତୁ ଲକଆଉଟ୍ ସମସ୍ତେ ମାନୁଛନ୍ତି। ଲିଙ୍ଗରାଜଙ୍କ ଅଶୋକାଷ୍ଟମୀ ବନ୍ଦ ହେଇଗଲା, ଯେତେ ଝାମ୍ବୁ ଯାତ୍ରା କାକଟପୁର ସବୁ ବନ୍ଦ ହେଇଗଲା, ବ୍ରହ୍ମପୁର ବନ୍ଦ ହେଇଗଲା, ସମ୍ବଲପୁର ବନ୍ଦ ହେଇଗଲା। କୌଣସି ଜାନି କୌଣସି ମେଳଣ ନାହିଁ, ରାମଲୀଳା ନାହିଁ, କୃଷ୍ଣଲୀଳା ନାହିଁ, ସବୁ ବନ୍ଦ ହେଇଯାଇଛି। ଆମେ ସମସ୍ତେ ନବୀନ ବାବୁଙ୍କ ଡାକରା, ମୋଦିଙ୍କ ଡାକରାକୁ ଗ୍ରହଣ କରିଛୁ ଏବଂ ନିଜ ଜୀବନକୁ ବଞ୍ଚାଇବା ପାଇଁ ଆମେ ଘରେ ରହୁଛୁ, ମାସ୍କ ପିନ୍ଧୁଛୁ, ହାତ ସଫା ରଖୁଛୁ ସାବୁନରେ, ନିଜେ ଦୂରରେ ରହୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସବୁ କାମ କରୁଛୁ ନିଜକୁ ବଞ୍ଚାଇବା ପାଇଁ।
ଆପଣ ତ ଅଭିଜ୍ଞତା ଥିବ, ଯେତେବେଳେ ରାଜଧାନୀ ଆରମ୍ଭ ହେଲା ସେତେବେଳେ ଜନସଂଖ୍ୟା ଯଦି ଦେଖିବେ ହଜାରରେ ଥିଲା, ବର୍ତ୍ତମାନ ଲକ୍ଷେ, ଲକ୍ଷରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ହେଲାଣି ଜନସଂଖ୍ୟା। ଆଜି ଏଇ ରାଜଧାନୀ ଭୁବନେଶ୍ୱରର ପ୍ରଥମେ ମହାନଗର ନିଗମ, ତାପରେ ସ୍ମାର୍ଟ ସିଟି, କେତେ ଅନୁଭୂତି ରହିଛି ଆପଣଙ୍କର?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଡକ୍ଟର ହରେକୃଷ୍ଣ ମହତାବ। ସେତେବେଳେ ତାଙ୍କ ଡେଜିଗ୍ନେସନ୍ ଥିଲା ପ୍ରଧାନମନ୍ତ୍ରୀ। ସେ ନିଜେ ଚିନ୍ତା କଲେ, ବହୁ ପ୍ରସ୍ତାବ ଆସିଲା। କିଏ କହିଲା ରଙ୍ଗେଇଲୁଣ୍ଡାରେ ହେବ, କିଏ କହିଲା ଅନୁଗୁଳରେ ହେବ, କିଏ କହିଲା ଚୌଦ୍ୱାରରେ ହେବ। ହରେକୃଷ୍ଣ ମହତାବ ଚିନ୍ତା କଲେ, ମାନେ କଳା ଏବଂ ମନ୍ଦିର ମାଳିନୀ, ସାଂସ୍କୃତିକ ପେଣ୍ଠସ୍ଥଳୀ, ଜଙ୍ଗଲ ଭରା,